ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଟିକେଟ୍ କାଉଣ୍ଟର ଉପରକୁ ମାଡ଼ି ଯାଇଛି ମାଲବାହୀ ଟ୍ରେନ୍। ଯାଜପୁର କୋରାଇ ରେଳ ଷ୍ଟେସନରେ ଭୟଙ୍କର ଦୁର୍ଘଟଣା ଘଟିଛି ଆଜି। ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଥିବା କିଛି ଯାତ୍ରୀଙ୍କ ଉପରେ ଆଜି ମାଡ଼ି ଯାଇଥିଲା ଟ୍ରେନ୍ଟି। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 4 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଗି ତଳେ ଭାଙ୍ଗିଥିବା ଟିକେଟ୍ ଘର ତଳେ ଅନେକ ଲୋକ ଚାପି ହୋଇଥିବାର ଆଶଙ୍କା ମଧ୍ୟ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଆରପିଏଫ୍ ଓ ସ୍ଥାନୀୟ ବାସିନ୍ଦା। ଏହାସହ ଭଦ୍ରକ ଓ ଖୋର୍ଦ୍ଧାରୁ ଏକ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣା ଯୋଗୁଁ ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଟ୍ରାକ୍ କ୍ଲିୟର କରିବାକୁ 12 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଇଛି। ତେବେ ଟ୍ରାକ୍ରୁ 5ଟି ୱାଗନ କ୍ଲିୟର କରାଗଲାଣି, ଆଉ 3ଟି ବଗିକୁ କ୍ଲିୟର କରିବାକୁ କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଆଜି ସକାଳ 6ଟା 44 ମିନିଟ୍ରେ ଘଟିଥିଲା ଏହି ଦୁର୍ଘଟଣା। ଲୋକମାନେ ଯେତେବେଳେ ଟ୍ରେନ୍କୁ ଅପେକ୍ଷା କରିଥିଲେ, କିଛି ଲୋକ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଥିଲେ, ସେହି ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଯାଜପୁର କୋରାଇ ରେଳ ଷ୍ଟେସନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏସ୍ଆରସିଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା ମଧ୍ୟ କରିସାରିଛନ୍ତି। ତେବେ ସହାୟତା ଦରକାର ଯାହା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ୟାକୁ ନେଇ ସହାୟତା ରାଶି ଘୋଷଣା କରିଛନ୍ତି। ତା ଛଡ଼ା କୁହାଯାଇଛି କି ଯାହା ବି ସହାୟତା ଦରକାର, ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ଆଉ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା ବି ଦରକାର ସବୁକିଛି ସହାୟତା ରାଶି ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଲେଣି, ଯେଉଁମାନେ ମୃତକ ପରିବାର ତାଙ୍କୁ 2 ଲକ୍ଷ ଲେଖା ଟଙ୍କା ଦେବେ ଏବଂ ତାଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରିବା ପାଇଁ। ଏକ ଦୁଃଖଦାୟକ ଘଟଣା। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ତାଙ୍କୁ ଯାହା ସାହାଯ୍ୟ ସହଯୋଗ ଯଦି କିଛି ଅଭାବ ଥିବ ତାହେଲେ ସେ କଥା କରିବ। କିନ୍ତୁ ମୁଁ ଯାହା ଖବର ନେଇସାରିଛି, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟର ସମସ୍ତ ଟିମ୍ ଯାଇକି ସେଠି ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି। ଓଡ୍ରାଫ୍ ଟିମ୍ ଏସବୁ ଟିମ୍ ଯାଇ ପହଞ୍ଚି ସାରିଲେଣି ଏବଂ ସମସ୍ତେ ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି। ଏସ୍ଆର୍ସିଙ୍କ ସହିତ ମଧ୍ୟ ମୁଁ କଥା ହେଇସାରିଛି, ସେମାନେ ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି। ଆଉ ଯଦି କିଛି ଆଉ ଯାହା ଆବଶ୍ୟକ ପଡ଼ିବ ରାଜ୍ୟ ସରକାର କରିବେ।